ସୁଭଦ୍ରା ପାଇଁ ନୂଆ ଆବେଦନ କରିଛନ୍ତି 3,17,966 ଜଣ। ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 82,036 ଜଣଙ୍କର ଡିବିଟି ସକ୍ରିୟ ପାଇଁ କୁହାଯାଇଛି। 28,611 ଜଣଙ୍କ ବାୟୋମେଟ୍ରିକ୍ eKYC ହୋଇନାହିଁ। 25 ସୁଦ୍ଧା ସମସ୍ତ ଫିଲ୍ଡ ଏନକ୍ୱାରି ସରିବ। ଏପ୍ରିଲ କିମ୍ବା ମେରେ ହୋଇପାରେ ପଞ୍ଚାୟତ ଭୋଟ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ସୂଚନା, ଏସ୍ଆଇଆର୍ ସରିବା ପରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ସେପଟେ ବିଜେଡି ବିଜେପି ମୁହାଁମୁହିଁ, ଭିତିରି ଏଜେଣ୍ଡା ପାଇଁ ଡେରି ହେଉଥିବା କହିଲା ବିଜେଡି। ବିଜେପିର କଟାକ୍ଷ, ପଞ୍ଚାୟତ ନିର୍ବାଚନ ବେଳକୁ ନଥିବ ବିଜେଡି। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଇନ ମନ୍ତ୍ରୀ, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁରୀ ଜିଲ୍ଲାପାଳ, ଏସ୍ପି ବୈଠକରେ ଉପସ୍ଥିତ। ଶୃଙ୍ଖଳିତ ଏବଂ ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ଆଲୋଚନା। କଟକରେ କାଳିଆ ଜେନା ଗୁଳିକାଣ୍ଡ ଘଟଣାରେ ପୋଲିସକୁ ବଡ଼ ସଫଳତା। ଦୁଇ ସନ୍ଦିଗ୍ଧ ଅଭିଯୁକ୍ତ ଗିରଫ। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କଲା ପୋଲିସ। ସାନ୍ତରାବଳିର ସରପଞ୍ଚଙ୍କ ସ୍ୱାମୀଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ ଅଭିଯୁକ୍ତ। ଅନବସରରେ ଦାରୁ ବ୍ରହ୍ମ। ଆଜି ଦଶମୀ ତିଥିରେ ଉଠିବେ ଶ୍ରୀବିଗ୍ରହ। ଅନୁଷ୍ଠିତ ହେବ ଚକା ବିଜେ ନୀତି। ଆସନ୍ତାକାଲି ଲାଗି ହେବ ଦଶମୂଳ ମହୌଷଧି। ମାମୁଘର ନିଆଳି ମାଧବରୁ ମହାପ୍ରଭୁଙ୍କ ପାଇଁ ଗଲା ଅଣସର ଭାର।